ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ଫଳ ପ୍ରକାଶିତ। ତ ଆଦର୍ଶ ବିଦ୍ୟାଳୟର ପ୍ରବେଶିକାର ରେଜଲ୍ଟ ଆସିଯାଇଛି। ତ ଦେଖନ୍ତୁ କ'ଣ ରହିଛି ଅପଡେଟ୍। ଓଡ଼ିଶା ଆଦର୍ଶ ବିଦ୍ୟାଳୟ 2022-23 ଶିକ୍ଷାବର୍ଷର ନାମଲେଖା ପାଇଁ ଅନୁଷ୍ଠିତ ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶ ପାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଫଳ ପ୍ରକାଶ କରାଯାଇଛି। ନାମଲେଖା ପ୍ରକ୍ରିୟା ଶେଷ କରିବାକୁ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ଅବଗତ କରାଯାଇଛି। ପ୍ରକଳ୍ପରେ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ ଏ ନେଇ ଚିଠି ଲେଖିଛନ୍ତି। ତ ଯେଉଁ ରେଜଲ୍ଟ ବାହାରିଛି, ବର୍ତ୍ତମାନ ତାର ନାମ ଲେଖାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଚିଠିରେ ଉଲ୍ଲେଖ କରିଛନ୍ତି, ପ୍ରବେଶିକା ପରୀକ୍ଷା ଫଳ ତାଲିକା ପାଇବା ପରେ ଆଦର୍ଶ ବିଦ୍ୟାଳୟ ସହ ବ୍ଲକ ଓ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ପ୍ରଦର୍ଶିତ ହେବ ଫଳ ତାଲିକା। ପରିଷଦର ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ରହିଛି। ସେଭଳି ଛାତ୍ରଛାତ୍ରୀଙ୍କର କୌଣସି ଅଭିଯୋଗ ଥିଲେ ସେମାନେ ସମ୍ପୃକ୍ତ ବିଦ୍ୟାଳୟ ଅଧ୍ୟକ୍ଷଙ୍କ ନିକଟରେ ଦାଖଲ କରିପାରିବେ। ଏହାକୁ ଅଧ୍ୟକ୍ଷ ଯାଞ୍ଚ କରିବେ। ବିଦ୍ୟାଳୟ ସ୍ତରରେ ମନୋନୟନ ତାଲିକା ପ୍ରସ୍ତୁତ ପାଇଁ ଏକ ସମିତି ଗଠନ କରାଯିବ। ତ ପୂର୍ବରୁ ପ୍ରତିଷ୍ଠା କରାଯାଇଥିବା 250ଟି ଆଦର୍ଶ ବିଦ୍ୟାଳୟ ଲାଗି ଗଠିତ ହେବାକୁ ଥିବା ସମିତିରେ ବ୍ଲକ ଶିକ୍ଷାଧିକାରୀ, ବିଦ୍ୟାଳୟ ଅଧ୍ୟକ୍ଷ, ନିକଟସ୍ଥ ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଓ ସମ୍ପୃକ୍ତ ଆଦର୍ଶ ବିଦ୍ୟାଳୟର ବିଷୟଭିତ୍ତିକ ବରିଷ୍ଠ ଶିକ୍ଷକ ସଦସ୍ୟ ରହିବେ। ସେହିଭଳି 2022-23 ଶିକ୍ଷାବର୍ଷରେ ନୂଆ କରି ନାମ ଲେଖା ହେବାକୁ ଥିବା 64ଟି ଆଦର୍ଶ ବିଦ୍ୟାଳୟ ପାଇଁ ବ୍ଲକ ଶିକ୍ଷା ଅଧିକାରୀ, ଏବିଇଓ, ନିକଟସ୍ଥ ହାଇସ୍କୁଲ ପ୍ରଧାନ ଶିକ୍ଷକ, ବ୍ଲକର ବରିଷ୍ଠ ପ୍ରଧାନ ଶିକ୍ଷକ ସଦସ୍ୟ ରହିବେ। ନାମଲେଖା ସମୟରେ ଭଲ ଭାବେ କାଗଜପତ୍ର ଯାଞ୍ଚ କରାଯିବ। କୌଣସି ସ୍ଥାନରେ ଦୁଇ ଜଣ ଛାତ୍ରଙ୍କର ସମାନ ମାର୍କ ଥିଲେ ବରିଷ୍ଠତା ଭିତ୍ତିରେ ବୟସ ଅଧିକ ପ୍ରାର୍ଥୀଙ୍କୁ ସୁଯୋଗ ମିଳିବ। ଦୁଇରୁ ଅଧିକ ପ୍ରାର୍ଥୀଙ୍କ ମାର୍କ ସମାନ ରହିଥିଲେ ତେବେ ଲଟେରୀ କରାଯିବ। ନାମଲେଖା ସମ୍ବନ୍ଧୀୟ ନିୟମାବଳୀ ଜାରି କରାଯିବ ସହ ଆବଶ୍ୟକ କାଗଜପତ୍ର ସମ୍ବନ୍ଧରେ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ତ ନାମ ଲେଖା ପାଇଁ ଜିଲ୍ଲାପାଳ ଓ ଜିଲ୍ଲା ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ବିଭାଗ ପକ୍ଷରୁ ଜାରି କରାଗଲା ନିୟମାବଳୀ। ତ ନିୟମାବଳୀ ଜାରି କରାଯାଇଛି, କିଭଳି ରୂପରେ ଆଡ଼ମିସନ୍ କରାଯିବ। ଯେଉଁ ପ୍ରବେଶିକା ପରୀକ୍ଷା ଥିଲା, ତାର ରେଜଲ୍ଟ ବର୍ତ୍ତମାନ ସମୟରେ ଆସିଯାଇଛି। ତ ଓଏଭି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଏଭି ଯେଉଁ ଥିଲା, ପିଲାମାନେ ସମସ୍ତେ ଦେଇଥିଲେ ଏକ୍ଜାମ୍। ତ ତାର ରେଜଲ୍ଟ ବର୍ତ୍ତମାନ ଆସିଯାଇଛି। ଏବେ ତାର ସିଲେକ୍ସନ୍ ଲିଷ୍ଟ ମଧ୍ୟ ଆସିବ, କେଉଁଠି କାହାର ହେଇଛି, ହେଇନି, କେଉଁଠି କିଏ ଆଡ଼ମିସନ୍ କରିବେ, କ'ଣ ଡକୁମେଣ୍ଟ ରହିବ, କ'ଣ ଗାଇଡ଼ଲାଇନ୍ ରହିଛି, ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ରୂପେ ଆସିଯିବ। ଓକେ।